Hello, good night. ବର୍ତ୍ତମାନ ରାତି 9ଟା ବାଜିଲାଣି। ଆଜି ଦିନ ଯାକ କିଛି ବ୍ଲଗ୍ ବନେଇ ନଥିଲି। ଆଜି ମୋ ବେଳାଟା ଭଲ ନାହିଁ। ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତାକୁ ଚାର୍ଜ ବସେଇଲି, ପୁଣି ଚାର୍ଜ ବସେଇକି ପୁଅ କ୍ଲାସ୍ କଲା।
ପଇସାଟା ଏକ୍ସଟ୍ରା ଯାହା କଲା କଲା, ପଇସା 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 ପଇସା।
ପୁଅ କ୍ଲାସ୍ କଲା ପରେ ପୁଣି ଭିଡ଼ିଓ ଅପଲୋଡ଼ କଲି। ସେ କ'ଣ ନେଟୱାର୍କ ପାଇଲାନି ଯେ ଭିଡ଼ିଓ ପୁଣି ଡେରିକି ଅପଲୋଡ଼ ହେଲା।
ସେକେଣ୍ଡ ଦେଇକି ମାଲିକ ପଇସାଟା ଏକ୍ସଟ୍ରା
ତ କିଛି ଆଜି ବନେଇନି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ।
ସେକେଣ୍ଡ ଆମ ପଇସାଟା ପାଇବା କଥା ନା, କାହିଁକି?
ତ ସେଥିପାଇଁ ଭିଡ଼ିଓ ମୁଁ କହିଲି ରାତିରେ ଟିକେ ବନେଇଦେବି ଆଉ।
ପଇସା ପଇସା ଦେଇକି ପଇସା ତ ଆମର ଘର ସବୁ ଘର
ତ ଆଜି ରାତିରେ ଡିନରରେ ଆମର ହେଉଛି ଚକୁଳି କରିବି। ତ ଏଠି ବିରି ଚାଉଳ ପେଶିକି ରଖିଦେଇଛି, ଆଉ ଡାଲମା ଅଛି, ସକାଳେ କରିଥିଲି ଡାଲମା ଅଛି।
ଡବଲ ଲସ୍ ହେଉଛି ନା, ସେପଟେ ଫସି ରହିଲେ, ଏପଟେ ଘର ଘର ସବୁ
ଡାଲମା ଲଗେଇ ଆଉ ଗୋଟେ ଚଟଣି କରିବି, ଟମାଟୋ ଚଟଣି। ତ ଦେଖାଉଛି ମୁଁ କେମିତି କରୁଛି। ବର୍ତ୍ତମାନ କରେଇ ବସେଇ ଦେଇଛି।
ସିଏ କ'ଣ ଗୋଟେ ବ୍ୟବସ୍ଥା କର, ଆପ୍ରୁଭାଲ ତ କୌଣସି କାନ୍ଧେଇବାରେ ପଇସା କଥା ନା କ'ଣ
ଇଆଡ଼େ ଦେଖନ୍ତୁ, ଚଟଣି ବନେଇବା ପାଇଁକା କିଛି ନାହିଁ, କେବଳ ଟମାଟୋ 3ଟା କାଟିକି ନେଇଯାଇଛି, ଶୁଖିଲା ଲଙ୍କା 2ଟା, ରସୁଣ କୋଲ 7-8ଟା ନେଇଛି।
କଥାବାର୍ତ୍ତା ହେଲୁ, ଫୋନ୍ କରିକି ସେ ଯାହା ଝିଅ
ବର୍ତ୍ତମାନ କଡ଼େଇରେ ଟିକେ ନାଙ୍କୁ ତେଲ ଦେବି।
ବାନ୍ଧିକି ନେଇଯାଉ, କଣ କରିବେ?
ତେଲ ଦେଇକି ୟାକୁ ସବୁ ସେଇଥିରେ ଭାଜିଦେବା, ଟମାଟୋ, ଲଙ୍କା, ରସୁଣ।
କିଛି ନାହିଁ, ସେ କୋଉଠି ଗୋଟେ ନାହିଁ।
ହେଲାନି, ହାତଟା ହେଲାନି, ହେଲାନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଜି ପୁରା ଦିନ ଯାକ କିଛି ବି ଭିଡ଼ିଓ ସୁଟିଂ କରିନି, ଆଉ ନେଟ୍ ବି ଇଏ ହେଲା ଯେ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ 4ଟା ବାଜିଲା। ଏଇନା ବର୍ତ୍ତମାନ ଫୋନ୍ଟା ଟିକେ ଚାର୍ଜ ବସେଇଥିଲି। ପୁଅ ଏଇଥିରେ କ୍ଲାସ୍ କରୁଛି, ସବୁ ଏଇଥିରେ କରୁଛି, ତ ହଉନି, ଆଉ କ'ଣ କରିବା, ଯେମିତି ଯାହା କରିକି ସଂସ୍ଥା ଚଲେଇବା। ଆଉ ତାପରେ ଟମାଟୋଟା ଟିକେ ନରମ ହେଲା ଯାଏଁ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଥଣ୍ଡା କରିବି। ଥଣ୍ଡା କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ମୁଁ ଏଟାକୁ ଭାଜୁଛି। ବର୍ତ୍ତମାନ ଏଇ ଏମିତିଆ ଭାଜି ଦେଇଛି ଟମାଟୋ, ରସୁଣ, ଲଙ୍କାକୁ।
ଯାହା କଲା
ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଯଦି ଶୋଇପଡ଼ିବ ତ ଶୁଣିବ, ନହେଲେ ନାହିଁ ନା କରି ଫୋପାଡ଼ି ଦବ, ସିଧା ବର୍ତନ ଧରି ଫୋପାଡ଼ି ଦବ।
ଥଣ୍ଡା ହେଲେ ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ଛୁଙ୍କ ଲଗେଇବି।
ଯାଉଛି ଠିକ ଠାକ, ଖାଲି ଗୋଟେ ଥର ମାଇଁଙ୍କ ଯାଉଛି, ମାଇଁକି ବାଇଆ କରିଦବ ସେ 2 ଘଣ୍ଟାରେ।
ଇଏ ଏଠି ଥଣ୍ଡା ହେଉଛି, ମୁଁ ଯାଉଛି ମୋ ପୁଅ ପାଇଁ ଗୋଳେଇଦେବି ଟିକେ, ମୋ ପୁଅ ଖାଇବ।
ବାପା ସେମିତି ମଝିରେ ମୋର କଥାବାର୍ତ୍ତା କରୁଛନ୍ତି, ମୁଁ କହିଲି କେହି ନାହାନ୍ତି, ସେ ଭାବୁଛି ଧନ ଦବା କଥା, ସେ ଟିକେ ସମ୍ଭାଳିକି ରଖି। ହୁଁ। କିଏ ଆସିକି ରହିପାରିବ ସେଇ 2 ଦିନ ଦିନେ କିଏ ସେ ଆସିକି କରିଦବ କାମ? ଆଉ ଯିଏ ଯାହା ଘର ଧନଶାଳୀ ସିଏ ଆସିକି ରହିପାରିବ।
କେତେ ଏମିତି କରିବି ରିପୋଷ୍ଟ।
ଧନ୍ଦା ସବୁ କିଛି ବନ୍ଦ।
ବର୍ତ୍ତମାନ ଏଇଟା ଥଣ୍ଡା ହେଇଯାଇଛି, ତ ମୁଁ ୟାକୁ ପେଶିଦେବି। ବର୍ତ୍ତମାନ ସେଟାକୁ ଯେଉଁ ଭାଜିଥିଲି ଟମାଟୋ, ରସୁଣ, ଲଙ୍କା, ସେଇଟା ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ପେଶି ଦେଉଛି ଏଠି। ଥଣ୍ଡା ହେଲା ପରେ ପଶିବେ, ନହେଲେ ହାତ ତାତିଯିବ, ପୁଣି ଛିଟକିବ ଯଦି କ'ଣ ହେବ, ହାତ ପୁଣି ତାତିଯିବ। ତ ଏଠି ଏଇଟା ଦେଖନ୍ତୁ, ଏମିତି ପେଶି ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଦେବି। ସେ ଯେଉଁ କରେଇରେ ଟମାଟୋ ଭାଜିଥିଲି, ସେ କରେଇଟା ବସେଇ ଦେଇଛି। ସେଥିରେ ବର୍ତ୍ତମାନ ଟିକେ ତେଲ ଦେଇଦେଲି, ସୋରିଷ ତେଲ।
ତେଲଟା ତାତିଗଲା ପରେ ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟଣ ଦେଇଦେବି। ତ ଏଠି ମୋ ତେଲଟା ଟିକେ ତାତିନି, ତ ସୋରିଷଟା ଫୁଟିନି। ଆଉ ତ ଟିକେ ତେଲଟା ତାତିକି ସୋରିଷଟା ଫୁଟିଲା ଯାଇକି ଟିକେ ଅପେକ୍ଷା କରିବା। ଜିରା ବି ଫୁଟଣ ଦେଲେ ହେବ, କିନ୍ତୁ ମୁଁ ଜିରା ଦେଇନି ଟମାଟୋ ଚଟଣି, ମୁଁ ସୋରିଷ ହିଁ ଫୁଟାଏ। ନଡ଼ିଆ ଫୁଟଣ ଚଟଣି କଲାବେଳେ ଜିରା ଫୁଟାଏ, ଟମାଟୋ ଚଟଣି ମୁଁ କେବଳ ସୋରିଷ ଫୁଟାଏ। ବର୍ତ୍ତମାନ ଦେଖ, ତେଲଟା ତାତିଗଲା, ସୋରିଷ ଫୁଟିଗଲା। ବର୍ତ୍ତମାନ ଏଥିରେ କଡ଼ି ପତ୍ତା, ଯେଉଁ ଭୃସୁଙ୍ଗ ପତ୍ର, ଏ କଡ଼ି ପତ୍ତା ଯାହା ଭୃସୁଙ୍ଗ ପତ୍ର ସେଇଆ, ସେଇଟାକୁ ବର୍ତ୍ତମାନ ପକାଇଦେବା। ତାପରେ ସେ ଯେଉଁ ପେଶିକି ରଖିଥିବା ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା, ସେଇଟାକୁ ପକାଇ ଦେଇଛି। ତା ଦେହରେ ବର୍ତ୍ତମାନ ମୁଁ ଟିକେ ପାଣି ଦେବି, କାହିଁକିନା ଆମେ ଚକୁଳି ଦେହରେ ଖାଇବୁ। ତ ଚକୁଳି ଦେହରେ ଖାଇବା ପାଇଁ ଟିକେ ପାଣି ଫାଣି ଦରକାର ମଡ଼େଇକି ଖାଇବାକୁ। ତ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ବର୍ତ୍ତମାନ ଚଟଣିଟାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଚଟଣିଟା ଏତେ ଟେଷ୍ଟ ଲାଗେ ନା କହିବାର କଥା ନାହିଁ। ସେଥିରେ ଯେଉଁ ରସୁଣଟା ପଡ଼େ, ସେ ରସୁଣ ଫ୍ଲେଭରଟା ହିଁ ବେଶୀ ଚଟଣିକି ଟେଷ୍ଟ କରେ। ଆଉ ଏଇଟା ବନେଇଲା ବେଳେ ଘର ପୁରା ମହ ମହ ହେଇକି ବାସିବ। ସେ ବାସ୍ନାରୁ ତ ମାନେ ମୋ ପୁଅ ଅଥୟ ହେଲାଣି। ତ ଏଠି ଦେଖିପାରୁଥିବେ, ଚଟଣିଟା ଫୁଟୁଛି। ବର୍ତ୍ତମାନ ଗ୍ୟାସଟାକୁ କ'ଣ କରିବା ନା ଅଫ୍ କରିଦେବା। ଏପଟେ ମୁଁ ପିଠା ବନେଇବି ବୋଲି ତାୱା ବସେଇ ଦେଇଛି। ଦେଖ, ତାୱାଟା ତାତି ଯାଇଛି। ସେଥିରେ ମୁଁ ଏବେ ଟିକେ ତେଲ ମାରିଦେଉଛି। ତେଲ ମାରିକି ପିଠା ଏମିତି କରିବେ, ଯେମିତି ନର୍ମାଲ୍ ଆପଣ କରନ୍ତି ଚକୁଳି ପିଠା ସେମିତି କରିବେ। ଆଉ ପତଳା ପତଳା କି, ଆଉ ପତଳା ପତଳା ଚକୁଳିଟା ଟିକେ ଖାଇବାକୁ ଭଲ ଲାଗେନି କି? ଆଉ ସେଇଟା ଗରମ ଗରମ ଖାଇବାକୁ ଭଲ ଲାଗେ। ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ ଖାଇବ, ରଖିଲେ ଭଲ ଲାଗିବନି। ବର୍ତ୍ତମାନ ମୁଁ ଟିକେ ଉପରେ ତେଲ ବୁଲେଇ ଦେଉଛି। ତେଲଟା ବୁଲେଇଲେ ଚକୁଳି ପିଠାଟା ଆହୁରି ଭଲ ଲାଗେ। ତା କଣାରେ ସେ ତେଲଟା ପଶିଯିବ ଯେତେବେଳେ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଗୋଟେ ପ୍ରଥମ ଚକୁଳିଟା କରିକି ଥୋଇ ଦେଇଥିଲି, ଭିଡ଼ିଓ ସେତେବେଳେ ଅନ୍ କରିନଥିଲି ରେକର୍ଡ଼ିଂ, କାହିଁକିନା ମୋର ସବୁବେଳେ ପ୍ରଥମ ପିଠାଟା ଭାଙ୍ଗିବ ଆଉ ପ୍ରଥମ ରୁଟିଟା ମୋର କେବେ ଫୁଲିବନି। ସେଇଟା କ'ଣ ପାଇଁ କେଜାଣି ମୋ ସାଙ୍ଗେ ଏମିତି ହୁଏ, ମୁଁ ବି ଜାଣିପାରେନି। କାହା ସାଙ୍ଗେ ଏମିତି ହେଉଛି ମୋତେ କମେଣ୍ଟ କରିକି ଜଣେଇବେ। କିନ୍ତୁ ପ୍ରଥମ ପିଠାଟା ମୋର ଆଜି ଭାଙ୍ଗିନି। ଏଇ ସେକେଣ୍ଡ ପିଠାଟା କଲାବେଳେ ସେକେଣ୍ଡ ପିଠାଟା ହିଁ ଭାଙ୍ଗିଲା। ତ ଏମିତି ଗୋଟି ଗୋଟି ସବୁ ପିଠା ବନେଇଦେବା। ପିଠା ମୁଁ ଆକ୍ଚୁଆଲି ସକାଳେ କରେ, କିନ୍ତୁ ତା ବାବା ଏବେ ରହୁନାହାନ୍ତି। ତା ବାବାର ଡ୍ୟୁଟି ପଡ଼ୁଛି, ଯାଉଛନ୍ତି ସକାଳ 6ଟାରୁ ଯେ ଆସିଲା ବେଳକୁ ସନ୍ଧ୍ୟା 6। ତ ସକାଳେ ଆଉ ଖାଇକି ଯିବାକୁ ତାଙ୍କୁ ଟାଇମ୍ ହେଉନି, ସେଠି ଯାଇକି ବ୍ରେକଫାଷ୍ଟ କରୁଛନ୍ତି। ତ ଭାବିଲି ରାତିରେ ଡିନରରେ ବନେଇଦେଲେ ସିଏ ବି ଟିକେ ଖାଇବେ, ଆମେ ବି ଖାଇବୁ, ସମସ୍ତେ ଖାଇବାକୁ ହେବ। ଆଉ ସେଥିପାଇଁ ମୁଁ ରାତିରେ ଆକୁ ସକାଳେ ବିରି ଚାଉଳ ବତୁରେଇକି ପେଶି ଦେଇଥିଲି। ତ ଆଜି ମୁଁ କହିବାକୁ ଭୁଲି ଯାଇଥିଲି, ଆଜି ହେଉଛି ବିଶ୍ୱ ପିତୃମାତୃ ଦିବସ। ତ ମୋ ତରଫରୁ ସମସ୍ତ ପିତାମାତାଙ୍କୁ ମୋର ପ୍ରଣାମ। ପିତାମାତାଙ୍କ ପାଇଁ ତ ଯେତେ ବି କହିଲେ କମ୍ ପଡ଼ିବ, କାରଣ ତାଙ୍କ ପାଇଁ ଆମେ ଦୁନିଆକୁ ଆସିଛେ, ତାଙ୍କ ପାଇଁ ଆମ ପରିଚୟ। ସେମାନଙ୍କ ଋଣ ଜୀବନ ଯାକ ଶୁଝି ହେବ ନାହିଁ। ତ ସେମାନଙ୍କ ପାଇଁ କ'ଣ ବା ମୁଁ କହିବି? ତ ମୋ ତରଫରୁ ଏଇ ଛୋଟିଆ କଥାଟିଏ ମୁଁ କହୁଛି। Happy parents day. ତେଲଟା ଯେଉଁ ମାରିଲା ବେଳେ ଯେଉଁ ଚଡ଼ଚଡ଼ ହେଇକି ହାତରେ ଛିଟକି ଯାଉଛି। ବର୍ତ୍ତମାନ ଏମିତି ମୁଁ ଗୋଟି ଗୋଟି ସବୁ ପିଠା କରିଦେଉଛି। ପୁଅ ବି ସିଆଡ଼େ ମାନେ ପ୍ରବଳ କାନ୍ଦିଲାଣି, ତାର ଗୋଳିକି ରଖିଛି, ଥଣ୍ଡା ହେଇନି। ସିଏ ଗୋଟେ ପିଲା ଯେ ଏପର୍ଯ୍ୟନ୍ତ ହେଲା ହିଁ ବୋତଲରେ ଖାଉଛି। ତାକୁ ସେମିତି ଦେଲେ ସେ ଜମା ଖାଉନି, ଗାଳି ଦେଉଛି।
ସବୁ ଜିନିଷ ତାକୁ ଲିକ୍ୱିଡ଼ ପରିକା ହେଇକି ତାକୁ ବୋତଲରେ ପଶେଇଲେ ସେ ଯାଇ ଖାଉଛି। ତ ତାର ଗୋଳେଇକି ଥୋଇଛି, ଥଣ୍ଡା ହେଇନି, ଥଣ୍ଡା ହେଲେ ତାକୁ ଖୁଆଇବି, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି। ସମସ୍ତଙ୍କ ପାଇଁ ତିନି ଚାରିଟା ତିନି ଚାରିଟା ଏମିତି ହେଲା ବେଳକୁ 10 12ଟା ପିଠା କରିବି ଆଉ। ତ କଲାବେଳକୁ ଟିକେ ଟାଇମ୍ ଲାଗିବ, ତ ମୁଁ ସେଥିପାଇଁ ଭାବିଲି କରି କରି ଆପଣଙ୍କ ସାଙ୍ଗେ କଥା ହେଇଯିବି ଆଉ। ଯେହେତୁ ଆଜି ଭିଡ଼ିଓଟା କିଛି ସୁଟିଂ କରିନି, ତ କଥା ବି ହେବାର ହେଇଯିବ, ସୁଟିଂ ବି ହେଇଯିବ ଆଉ। ତାୱା ଗୋଟେ ଥର ତାତିଗଲେ ପିଠା ତାପରେ ତାପରେ ଉଠିବ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମଟା ସବୁବେଳେ ଭାଙ୍ଗିବ। ଆଜି କିନ୍ତୁ ଯୋଗକୁ ଆଜି ରେକର୍ଡ଼ିଂ କରିବି ବୋଲିକା ଭିଡ଼ିଓ ଅଫ୍ କରିଦେଇଥିଲି କ୍ୟାମେରା, କିନ୍ତୁ ଆଜି ମୋର ଭାଙ୍ଗିନି। ତ ସାଙ୍ଗମାନେ, ଗୋଟେ କଥା କହିବାକୁ ଭୁଲି ଯାଇଛି। ପ୍ଲିଜ୍ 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 ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ଭିଡ଼ିଓରେ ଯାହା ଦେଖୁଛନ୍ତି ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। କିଛି ବି ରେସିପି ଯଦି କିଛି ମୋର ଆଉ କ'ଣ କଲେ ସେ ରେସିପିଟା ଆହୁରି ଟେଷ୍ଟ ବନିବ, କି କେଉଁଠି କ'ଣ ଆଉ କଲେ ଟିକେ ଭିଡ଼ିଓଟା ଟିକେ ଇମ୍ପ୍ରୁଭ୍ ହେବ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ସେଇଟା ଚେଷ୍ଟା କରିବି ମାନେ ସୁଧାରିବା ପାଇଁ। କି ରୋଷେଇ ବି ଏମିତି ନୁହେଁ ଯେ ମୁଁ ସବୁ ଜାଣିଛି, ଆପଣମାନେ ବି କିଛି ଭଲ ଭଲ ରୋଷେଇ ଜାଣିଥିବେ ରେସିପି, ସେଇଟା କମେଣ୍ଟରେ ଜଣାଇଲେ ମୁଁ ସେଇଟା ନିଶ୍ଚୟ ଟ୍ରାଏ କରିକି ପୁଣି ମୋ ବ୍ଲଗ୍ରେ ଦେଖାଇବାକୁ ଚେଷ୍ଟା କରିବି। ଆପଣମାନେ କିଛି ମୋଠୁ ଶିଖିବେ, ମୁଁ ବି କିଛି ଆପଣମାନଙ୍କ ଠାରୁ ଶିଖିବି। ଏମିତି ନୁହେଁ କି ମୋତେ ସବୁ କିଛି ଆସିଛି, ଆପଣମାନେ ବି ବହୁତ ଭଲ ଭଲ ରୋଷେଇ ଜାଣିଥିବେ, ମୁଁ ଜାଣିଛି ଭଲ ଭାବରେ। ତ ମୁଁ ଏଠି ପିଠାଟା ଜଲ୍ଦି ଜଲ୍ଦି କରିଦେଉଛି, ପୁଣି ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି।
ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ମୁଁ ପିଠା ଯେଉଁ ବନେଇକି ଆଣିଛି, ପୁଅ ଖାଇସାରିଲେ ମୁଁ ଯାଉଛି ଖାଇବି। ଚକୁଳି, ଡାଲମା, ଚଟଣି ଆଉ ଟିକେ ଗୁଡ଼ ମୁଁ ଆଣିଛି। ମୋତେ ଟିକେ ଗୁଡ଼ ଭଲ ଲାଗେ ଚକୁଳି ସାଙ୍ଗେ ଖାଇବାକୁ। ତ ମୁଁ ଯାଉଛି ଖାଇବି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.